ସୁପ୍ରଭାତମ, ସମସ୍ତଙ୍କୁ ନମସ୍କାର। ପିଲେ, ଆଜି ଆମେ ଥାର୍ଡ଼ ୟୁନିଟ୍ର ପଦ୍ୟପାଠ୍ୟ ଯୋଜନା ପଢ଼ିବା। ଆଉ ଗୋଟେ କ୍ଲାସ୍ରେ ଆମେ ବ୍ୟାକରଣ ପାଠ୍ୟ ଯୋଜନା ପଢ଼ି ଥାର୍ଡ଼ ୟୁନିଟ୍ ପିଲେ କମ୍ପ୍ଲିଟ୍ କରିବା। ଆମର first unit, second unit, sixth unit ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଯାଇଛି। ଆଜି ଆମେ ଥାର୍ଡ଼ ୟୁନିଟ୍ର ସେକେଣ୍ଡ କ୍ଲାସ୍କୁ ଯାଉଛନ୍ତି ପିଲେ। ପୂର୍ବ କ୍ଲାସ୍ଟି ଗଦ୍ୟ ଶିକ୍ଷଣ ଉପରେ ହେଇଥିଲା, ତା ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଏବଂ ଆଉ ଦୁଇଟି କ୍ଲାସ୍ରେ ଆମେ ଥାର୍ଡ଼ ୟୁନିଟ୍କୁ ସାରିବା। ତେବେ ପିଲେ, ଏଇ ପଦ୍ୟପାଠ୍ୟ ଯୋଜନା ଆମେ ପଢ଼ୁଛନ୍ତି କେବଳ ଓଷ୍ଟେଟ୍କୁ ଲକ୍ଷ୍ୟ କରି ନୁହେଁ ପିଲେ। ଏସବୁ ବିଷୟ ତୁମକୁ କେଉଁଠି କେଉଁଠି ଅନ୍ୟ ସାହାଯ୍ୟ କରିବ ପିଲେ ନା ଆର୍ଏସ୍ଟିରେ, ଏସ୍ଏସ୍ବି ଟିଜିଟିରେ, ଏସ୍ଏସ୍ଡିରେ, ସମସ୍ତ ପରୀକ୍ଷାରେ ପିଲେ ତୁମକୁ ସାହାଯ୍ୟ କରିବ, ଯେଉଁଠି ସବୁ ଟିଚିଂ ଏକ୍ଜାମ୍ ହେଉଛି। ଠିକ୍ ଅଛି ପିଲେ? ତେବେ ଆମେ ବିଳମ୍ବ କରିବାନି ପିଲେ, କାରଣ କ୍ଲାସ୍ ସବୁଦିନ କରିହେଉନି, କିଛି କାର୍ଯ୍ୟ ବ୍ୟସ୍ତତା ରହିଯାଉଛି ପିଲେ, କାରଣ କଣ୍ଟେଣ୍ଟ ବି କ୍ରିଏଟ୍ କରିବାକୁ ପଡ଼ୁଛି। ତେଣୁ ସବୁଦିନ ପିଲେ କ୍ଲାସ୍ କରିବା ଟିକେ ଅସମ୍ଭବ ହେଉଛି। ତଥାପି ତୁମର ମୁଁ ପରୀକ୍ଷା ପୂର୍ବରୁ ସିଲାବସ୍ ସାରିବା ପାଇଁ ପିଲେ ଚେଷ୍ଟା କରୁଛି। ଆଉ ତୁମର ପରୀକ୍ଷାରେ ଯେମିତି ଭଲ ମାର୍କ ରହିବ ପିଲେ, ତୁମେ ଯେମିତି ସବୁ କ୍ୱାଲିଫାଏ କରିବ, ସେଥିପ୍ରତି ମୁଁ ପିଲେ ନିଶ୍ଚୟ କାମ କରିବି ଆଉ ତୁମମାନଙ୍କୁ ମଧ୍ୟ ସଫଳତା ଦେବି ପିଲେ। ଠିକ୍ ଅଛି? ବାସ୍, ତୁମେ ଖାଲି ପରିଶ୍ରମ କରିବାର ଅଛି। ତେବେ ଚାଲ ପିଲେ, କିଛି ସୂଚନା ରଖୁଛି। ତୁମେମାନେ ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ ପିଲେ, ଟେଲିଗ୍ରାମ ଚ୍ୟାନେଲ୍ ଆମର ରହିଛି ସାଂସ୍କ୍ରିଟ ସୌଭାଗ୍ୟମ ନାମରେ। ସେଠି ତୁମେ ଜଏନ୍ ହେଇକି କ୍ଲାସ୍ର ସବୁ ଅପଡ଼େଟ୍ ମଧ୍ୟ ଜାଣିପାରିବ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି ପିଲେ, ଯେଉଁଠି କ୍ଲାସ୍ର ଅପଡ଼େଟ୍ ମୁଁ ସବୁବେଳେ ଦେଇଦିଏ ପିଲେ। କ୍ଲାସ୍ର ଲିଙ୍କ୍ ହଉ, କ୍ଲାସ୍ କେଉଁ କ୍ଲାସ୍ ହେବ, ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବିଷୟ ଯଦି ବି କିଛି ସେୟାର କରିବାର ଥାଏ, ମୁଁ ପିଲେ ଏଇଠି ସେୟାର କରିଦିଏ। ଆଉ ଟେଲିଗ୍ରାମ ପିଲେ ପୂର୍ବ କ୍ଲାସ୍ର ସବୁ କିଛି PDF upload ହେଇକି ଅଛି, ଆଉ ନୋଟ୍ ବି କିଛି ଅପଲୋଡ଼ ହେଇକି ଅଛି, କୋଶ୍ଚିନ୍ ପେପର୍ ବି କିଛି ଅପଲୋଡ଼ ହେଇକି ଅଛି। ଆଉ ଏଇଠି ମଧ୍ୟ ଆମର ସବୁ କ୍ଲାସ୍ର ଲିଙ୍କ୍ ମଧ୍ୟ ଯାଏ। ଠିକ୍ ଅଛି ପିଲେ? ଆଉ ତୁମେ ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ତାହେଲେ ସାଂସ୍କ୍ରିଟ ସୌଭାଗ୍ୟମ ଚ୍ୟାନେଲକୁ ଯିବ, ସେଠି ଯାଇ ପିଲେ ପ୍ଲେ ଲିଷ୍ଟରେ ଦେଖିବ ପିଲେ। ଆଉ ଯେଉଁମାନେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିନେବ ପିଲେ। ଆଉ ଲାଇକ୍ ସେୟାର ପିଲେ, ଏଇଟା ତୁମ ହାତରେ। ତୁମକୁ ଯଦି କ୍ଲାସ୍ ଭଲ ଲାଗୁଛି, ତୁମେ ଲାଇକ୍ କର, ସେୟାର କର, ଏସବୁ ତୁମ ହାତରେ ପିଲେ। ଠିକ୍ ଅଛି? ତେବେ ଆମର କ'ଣ ପାଇଁ ପିଲେ ପଢ଼ୁଛନ୍ତି? ଆମେ କ'ଣ ପାଇଁ ନା ଓଷ୍ଟେଟ୍ ପାଇଁ ପଢ଼ୁଛନ୍ତି, ଆର୍ଏସ୍ଟି ପାଇଁ ମଧ୍ୟ ପଢ଼ୁଛନ୍ତି, ଏସ୍ଏସ୍ବି ଟିଜିଟି ପାଇଁ ମଧ୍ୟ ପଢ଼ୁଛନ୍ତି, ଏସ୍ଏସ୍ଡି ପାଇଁ ମଧ୍ୟ ପଢ଼ୁଛନ୍ତି। ଆମେ ଗୋଟିଏ କ୍ଲାସ୍ରେ ପିଲେ ଏ ଚାରୋଟି ଯାକ ଏକ୍ଜାମ୍ ପାଇଁ ଆମେ ପଢ଼ୁଛନ୍ତି। ଠିକ୍ ଅଛି ପିଲେ? ଆଉ ଆମେ କେଉଁ ବିଷୟ ପାଇଁ ପଢ଼ୁଛନ୍ତି ପିଲେ ନା ସାଂସ୍କ୍ରିଟ ପାଇଁ ହିଁ ପଢ଼ୁଛନ୍ତି। ଠିକ୍ ଅଛି? ଏଠି ସମସ୍ତ ପ୍ରକାର ସାଂସ୍କ୍ରିଟ କ୍ଲାସ୍ ହେଉଛି ପିଲେ ଏଇ ଚାରୋଟି ଯାକ ଏକ୍ଜାମ୍ ପାଇଁ। ଅନ୍ୟ କ୍ଲାସ୍ ଗୁଡ଼ିକ ପିଲେ ଏବେ ହେଇନି, ଯେବେ ଆରମ୍ଭ ହେବ ମୁଁ ତାର ସୂଚନା ତୁମକୁ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ପିଲେ ଦେଇଦେବି। ଠିକ୍ ଅଛି ପିଲେ? ଆଉ ବିଳମ୍ବ କରିବାନି, ଏବେ ଯିବା ଆମେ ବିଷୟକୁ ପ୍ରବେଶ କରିବା। ଦେଖିବା ଆଜିର ବିଷୟରେ କ'ଣ କ'ଣ ରହିଛି ପିଲେ। ଦେଖ ପିଲେ, ତୁମକୁ ପରୀକ୍ଷାରୁ ପ୍ରଶ୍ନ ଏଇଠୁ ନିଶ୍ଚୟ ଆସିବ ପିଲେ, କାରଣ ସେ ସୋପାନ ପଚାରିବ ଗୋଟେ। ଏଇଠି କେଉଁଭଳି ପ୍ରଶ୍ନ ଆସିପାରିବ? ଏକରେ ତ ପିଲେ ତୁମକୁ ସୋପାନ ପଚାରିବ, କାହା ପରେ କେଉଁ ସୋପାନଟି ଆସୁଛି। ପଚାରିବ ଉପକ୍ରମ ପରେ କିଏ ଆସେ, ଅନ୍ୟଥା ଆଦର୍ଶ ବାଚନ ପରେ କେଉଁ ସୋପାନ ଆସେ, ଏଇଭଳି ପ୍ରଶ୍ନ ଆସିବ। ଆଉ କେମିତି ପ୍ରଶ୍ନ ଆସିବ? ପଚାରିବ ଅନୁପାଠକୁ ଆଙ୍ଗ୍ଲ ଭାଷାରେ କ'ଣ କୁହାଯାଏ, ଅନ୍ୟଥା ଆଦର୍ଶ ପାଠକୁ ଆଙ୍ଗ୍ଲ ଭାଷାରେ କ'ଣ କୁହାଯାଏ। ଠିକ୍ ଅଛି ପିଲେ? ତେବେ ଆମେ ଏହାକୁ ଦେଖି ରଖିବା, ଯାହାଦ୍ୱାରା ଆମର ପରୀକ୍ଷାରେ ଏସବୁ ପ୍ରଶ୍ନ ଭୁଲ ହେବ ନାହିଁ ପିଲେ। ଠିକ୍ ଅଛି? ତୁମେ ସବୁ ମନେ ରଖିବ କି ଉପକ୍ରମ କହିଲେ କ'ଣ। ଏଇଟା ବହୁତ ଥର ଦେଖିବ, ପ୍ରିଭିୟସ୍ କୋଶ୍ଚିନ୍ ଦେଖିବ ଯଦି, ଏଇଟା ବହୁତ ଥର ପଚାରିଛି ପିଲେ। ଉପକ୍ରମ କହିଲେ ଇଣ୍ଟ୍ରୋଡକ୍ସନ୍ ପିଲେ। ସାମାନ୍ୟ ଉଦ୍ଦେଶ୍ୟ ଜେନେରାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ, ବିଶେଷ ଉଦ୍ଦେଶ୍ୟ ସ୍ପେଶିଆଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ, ବିଷୟ ବିଭାଗ କଣ୍ଟେଣ୍ଟ ଡିଭିଜନ, ସହାୟକ ଉପକରଣ ଟିଚିଂ ଏଡ୍ସ। ଏ ଟିଚିଂ ଏଡ୍ସର ପ୍ରଶ୍ନ ଗୋଟିଏ ପୁରା ଥୁଆ ପିଲେ, ହେଲା। ଟିଚିଂ ଏଡ୍ସ କ'ଣ କ'ଣ ତୁମେ ୟୁଜ୍ କର, ଅଡ଼ିଓ କେଉଁଟା, ଭିଜୁଆଲ ଅଡ଼ିଓ ଭିଜୁଆଲ କେଉଁଟା, ଏଇଭଳିଆ ସବୁ ପିଲେ ପ୍ରଶ୍ନ ଗୋଟିଏ ଆସୁଛି ପରୀକ୍ଷାରେ। ସବୁ ପ୍ରଶ୍ନ ଆସିବ ପିଲେ ପରୀକ୍ଷାରେ, ହେଲା। ଏଇଠି ତ ପୁରା ସିଓର ଗୋଟେ ମାର୍କ। ତମ ଟିଚିଂ ଏଡ୍ସରୁ କିମ୍ବା ଟିଏଲ୍ଏମ୍ରୁ ଗୋଟିଏ ପ୍ରଶ୍ନ ପିଲା ପୁରା ଥୁଆ, ହେଲା। ତାପରେ ଆସିଲା କ'ଣ ଆମର ପୂର୍ବ ଜ୍ଞାନ, ପ୍ରିଭିୟସ୍ ନଲେଜ, ପ୍ରସ୍ତାବନା। ପ୍ରସ୍ତାବନାର ମଧ୍ୟ ଗୋଟେ ପ୍ରଶ୍ନ ଆସିବ ପୁରା ପକ୍କା। ପ୍ରସ୍ତାବନାରୁ ପ୍ରଶ୍ନ ଆସେ କି ପ୍ରସ୍ତାବନା କ'ଣ ପାଇଁ କରିବା, ଏହାର ଉଦ୍ଦେଶ୍ୟ କ'ଣ, ଏଇଭଳି ଆସିବ ପିଲେ। ପୂର୍ବ ଜ୍ଞାନ ଆସିବ, ପ୍ରିଭିୟସ୍ ନଲେଜ। ପ୍ରସ୍ତାବନା ହେଲା ପ୍ରୋଗ୍ଲୁ, ଏଇଟା ପଚାରିଲେ ପିଲେ ଏଲ୍ଟିଆର୍ ମଧ୍ୟ ଏଇଟା ପ୍ରସ୍ତାବନାଟା ପଚାରି ସାରିଛି, ହେଲା, ପ୍ରୋଲଗ୍ୟୁ, ହେଲା। ତାପରେ ହେଲା ଉଦ୍ଦେଶ୍ୟ କଥନ, ଉଦ୍ଦେଶ୍ୟ କଥନ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ନହେଲେ ହେଲା ଆଦର୍ଶ ପାଠ ଆଇଡିଆଲ ରିଡ଼ିଂ, ଅନୁପାଠ ଲାଉଡ୍ ରିଡ଼ିଂ। ଆଦର୍ଶ ପାଠ କିଏ କରିବେ ନା ଶିକ୍ଷକ କରିବେ, ଅନୁପାଠ ପିଲେ ଛାତ୍ରମାନେ କରିବେ, ହେଲା। ଏମିତି ବି ପ୍ରଶ୍ନ ଆସିବ। ଅଶୁଦ୍ଧି ସଂଶୋଧନ କରେକ୍ସନ୍ ଅଫ୍ ଏରର୍ସ, ପଦଚ୍ଛେଦ ଡିସଜଙ୍କସନ୍ ଅଫ୍ ୱାର୍ଡସ୍, ଆମେ ଯେଉଁ ପଦଚ୍ଛେଦ କରୁଛନ୍ତି ସେଟା ହେଲା ଡିସଜଙ୍କସନ୍ ଅଫ୍ ୱାର୍ଡସ୍। ତାପରେ ହେଲା କାଠିନତା ଦୂରୀକରଣ। କାଠିନତା ଦୂରୀକରଣ କିଏ କରିବେ ନା ଶିକ୍ଷକ କରାଇବେ ପିଲାମାନଙ୍କର, ତେବେ ରିମୁଭ୍ ଅଫ୍ ଡିଫିକଲ୍ଟି। ତୁମ ପାଇଁ କାମ ଆକ୍ଟିଭିଟି, ନିଜକୁ ନିଜେ ପରଖିବା self exercise, self check exercise, ହେଲା। ତାର ସାରାଂଶ କଥନ ସମରି, ପରିଭାଷା ଏଇଟା ବି ପଚାରି ପିଲେ ଗ୍ଲୋସରୀ, ନିଜକୁ ନିଜେ ପରଖିବା ଆନ୍ସର ଟୁ ସେଲ୍ଫ ଏକ୍ସରସାଇଜ।
ଏଇଭଳି ପିଲେ କିଛି ସୋପାନ ରହିଛି। ଏହା ଭିତରେ କ'ଣ କ'ଣ ଆଉ ଟିକେ ଆମେ ତାର ବିଶେଷତା ଟିକେ ଟିକେ ମୁଁ କହି ରଖୁଛି, ଟିକେ ଟିକେ ତମେ ଧ୍ୟାନ ଦିଅ। କେଉଁଠି କେଉଁଠି ପ୍ରଶ୍ନ ଆସେ ଆଉ ଥରେ କହି ରଖୁଛି ପିଲେ। ପ୍ରସ୍ତାବନାରୁ ଆସିବ ପିଲେ। ପ୍ରସ୍ତାବନା ଆମେ କ'ଣ ପାଇଁ କରନ୍ତି ତା ବିଷୟରେ ପ୍ରଶ୍ନ ଆସେ। ଆଦର୍ଶ ବାଚନ କିଏ କରନ୍ତି? ଶିକ୍ଷକ। ଅନୁବାଚନ କିଏ କରନ୍ତି ନା ଛାତ୍ରମାନେ। ହେଲା। ଆଉ ବିଷୟ ବିଭାଗକୁ କ'ଣ କୁହାଯାଏ? ଇଏ ବି SSB ଟିଜିଟିରେ ମଧ୍ୟ ପଚାରି ସାରିଛି। ବିଷୟ ବିଭାଗକୁ ଆଙ୍ଗ୍ଲୋରେ କ'ଣ କୁହାଯାଏ ନା କଣ୍ଟେଣ୍ଟ ଡିଭିଜନ। ପ୍ରସ୍ତାବନା ମଧ୍ୟ ପଚାରି ସାରିଛି ପିଲେ। ଉପକ୍ରମ ମଧ୍ୟ ଆଗରୁ ପଚରା ହେଇଛି ବହୁତ ଥର। ହେଲା, ଏସବୁ ପ୍ରଶ୍ନ ଆସି ସାରିଛି। ଏବେ ଏଇଭଳି ପ୍ରଶ୍ନ ଆସୁଛି, 7ଟି ପ୍ରଶ୍ନ ତୁମକୁ ଏଇଭଳିଆ ମିଳିଯିବ। ଇଂଲିଶରେ ଦେଇଥିବ ତା ପଛରେ ସଂସ୍କୃତରେ କ'ଣ କୁହାଯାଉଛି, ନହେଲେ ସଂସ୍କୃତ ଦେଇଥିବ ତା ପଛରେ ଇଂଲିଶରେ କ'ଣ କୁହାଯାଉଛି। ଠିକ୍ ଅଛି। ତାପରେ ଏଠି ଦେଖିନିଅ କିଛି କଥା, ଇଏ ବି କିଛି ପ୍ରଶ୍ନ ରହିଛି ପିଲେ। ଏଠୁ ବି କିଛି ପ୍ରଶ୍ନ ଆସୁଛି ପିଲେ। ତୁମର ଜ୍ଞାନାତ୍ମକ ପାଠ କହିଲେ କ'ଣ, କୌଶଳାତ୍ମକ ପାଠ କହିଲେ କ'ଣ, ଆଉ ପିଲେ ସୌନ୍ଦର୍ଯ୍ୟ ପାଠ କହିଲେ କ'ଣ, ଏଇଭଳିଆ କିଛି ପ୍ରଶ୍ନ ଆସୁଛି। ଟିକେ ଟାଇପିଂ ପିଲେ ଅସୁବିଧା ଥିଲା, ସୁଧାରି ନେବା ଦେଖ। ଗୋଟେ ମିନିଟ୍। ଦେଖ ପିଲେ, ସେ ପଚାରିବ ଜ୍ଞାନାତ୍ମକ ପାଠରେ କିଏ କିଏ ଆସୁଛନ୍ତି। ହେଲା, ତମେ ପଚାରିଲେ ଯଦି ଜ୍ଞାନାତ୍ମକ ପାଠରେ କିଏ କିଏ ଆସୁଛି, ତାହେଲେ ଜ୍ଞାନାତ୍ମକ ପାଠରେ କ'ଣ ପିଲେ ନା ନୂତନ ଶବ୍ଦର ଜ୍ଞାନ, କାରଣ ଆମେ ନୂତନ ଶବ୍ଦ ଗୁଡ଼ିକ ଯେଉଁ ଜାଣୁଛନ୍ତି ତା ଆଗରୁ ଆମେ ଜାଣିନଥିବା, ତେଣୁ ଇଏ ଜ୍ଞାନାତ୍ମକରେ ଆସୁଛି ପିଲେ। ଗଦ୍ୟ ପାଠ ଜ୍ଞାନାତ୍ମକ, ବ୍ୟାକରଣ ମଧ୍ୟ ଜ୍ଞାନାତ୍ମକ, ରଚନା ପାଠ ମଧ୍ୟ ଜ୍ଞାନାତ୍ମକ, ଅନୁବାଦ ମଧ୍ୟ ଜ୍ଞାନାତ୍ମକରେ ଆସୁଛି ପିଲେ। ତ ମନେ ରଖିବ ଜ୍ଞାନାତ୍ମକରେ ଏମାନେ ଆସୁଛନ୍ତି ନୂତନ ଶବ୍ଦ, ଗଦ୍ୟ ପାଠ, ବ୍ୟାକରଣ, ରଚନା, ଅନୁବାଦ, ଇଏ ହେଲେ ଜ୍ଞାନାତ୍ମକରେ। ଆଉ ପିଲେ କୌଶଳାତ୍ମକରେ କିଏ କିଏ ଆସିବେ? ତାହେଲେ କୌଶଳରେ ତୁମେ ଜାଣିପାରୁଥିବ ସେଠି କିଛି ଆମର କାର୍ଯ୍ୟ ହେଉଥିବ, ଯେମିତି ଉଚ୍ଚାରଣ କରିବା, ମୌଖିକ ଭାଷଣ କରିବା, ଦେଖିକି ଲେଖିବା, ଧାତୁ ଲେଖିବା ଆଉ ବାଚନ କରିବା। ଇଏ ହେଲା ପିଲେ କୌଶଳରେ। ଏଇଟା ଜାଣିପାରିବ, କୌଶଳଟା ସହଜରେ ଜାଣିପାରିବ କି ଆମେ ଏଠି କିଛି ନା କିଛି କାର୍ଯ୍ୟ କରୁଥିବା, ଜ୍ଞାନାତ୍ମକରେ କିଛି ନା କିଛି ଆହରଣ କରୁଥିବା। ସେ ସୌନ୍ଦର୍ଯ୍ୟ ପାଠରେ କିଏ କିଏ ଆସିବେ ନା ସୌନ୍ଦର୍ଯ୍ୟ ପାଠରେ ଆମର ପଦ୍ୟ ପାଠ ଯୋଜନାଟି ଆସୁଛି। ହେଲା, ପଦ୍ୟ ପାଠ, ବର୍ଣ୍ଣନା ଆଉ ନାଟକ। ପଦ୍ୟ ଆଉ ନାଟକ ହେଉଛି ଆମର କେଉଁଠି ପିଲେ ନା ସୌନ୍ଦର୍ଯ୍ୟ ପାଠରେ। ଆମେ ପଦ୍ୟ ପାଠ ଯୋଜନା ପଢ଼ୁଛନ୍ତି, ତେବେ ସୌନ୍ଦର୍ଯ୍ୟ ପାଠରେ। ତ ଜ୍ଞାନାତ୍ମକରେ ଆସିଲା ନୂତନ ଶବ୍ଦ, ଗଦ୍ୟ ପାଠ, ବ୍ୟାକରଣ, ରଚନା, ଅନୁବାଦ। କୌଶଳରେ ତୁମେ କାର୍ଯ୍ୟ କରିବ, କୌଶଳରେ ପିଲା ଏଇଭଳିଆ ମନେ ରଖିବ କି ମୁଁ କାମ କରିବି ଯେଉଁଠି, ସେଇଟା ହେଲା ଆମର କୌଶଳାତ୍ମକରେ। ହେଲା, ତାର ସୌନ୍ଦର୍ଯ୍ୟ ପାଠରେ କିଏ ଆସିଲା ନା ପଦ୍ୟ ପାଠ, ବର୍ଣ୍ଣନା, ନାଟକ। ଏଇଟା ଏଥିରୁ ବି ପଦ୍ୟ ପ୍ରଶ୍ନ ଆସିଛି, ଏକୁ ମନେ ରଖିବ ଟିକେ। ତାପରେ ମୁଁ ଆଉ ଗୋଟେ କହିଲି କି ପ୍ରଶ୍ନ ଆସେ ଆମର କେଉଁଠୁ ନା ପ୍ରସ୍ତାବନାରୁ। ପ୍ରସ୍ତାବନାରୁ ବୋଲି ପ୍ରଶ୍ନ ଆସେ। ପ୍ରସ୍ତାବନାରେ କ'ଣ କରିଥାନ୍ତି ନା ପୂର୍ବ ଜ୍ଞାନମ୍ ଆଶ୍ରିତ୍ୟ ପରୀକ୍ଷମାଣଃ ପ୍ରଶ୍ନଃ ଏବ ଚ ସମସ୍ୟାତ୍ମକ ପ୍ରଶ୍ନଃ ପ୍ରଷ୍ଟବ୍ୟ। ଦେଖ, ଆମର ପୂର୍ବ ଜ୍ଞାନକୁ ଆଶ୍ରିତ କରି ଆମେ ପରୀକ୍ଷାତ୍ମକ ପ୍ରଶ୍ନ ପଚାରିଥାନ୍ତି। ଆମେ ପୂର୍ବ ଜ୍ଞାନର ସେ ପଚାରିବ କି ପୂର୍ବ ଜ୍ଞାନର ଆକଳନ କେଉଁଠି କରାଯାଏ କିମ୍ବା ପୂର୍ବ ଜ୍ଞାନର ପରୀକ୍ଷା କେଉଁଠି କରାଯାଏ ନା ପ୍ରସ୍ତାବନାରେ। କ'ଣ ପାଇଁ ପୂର୍ବ ଜ୍ଞାନର ପରୀକ୍ଷା ଆମେ କରିଥାନ୍ତି ପିଲେ ନା ପୂର୍ବ ଜ୍ଞାନର ପରୀକ୍ଷା ନ କଲେ ନୂତନ ଜ୍ଞାନ ସହିତ ଆମେ ପିଲାମାନଙ୍କୁ ଯୋଡ଼ି ପାରିବା ନାହିଁ। ପିଲାମାନଙ୍କୁ ନୂତନ ଜ୍ଞାନ ସହିତ ଯୋଡ଼ିବାକୁ ହେଲେ ଆମକୁ ପୂର୍ବ ଜ୍ଞାନର ପରୀକ୍ଷା କରିବାକୁ ପଡ଼ିବ। ପିଲା କେତେ ଜାଣିଛି ତାକୁ ଆଗେ ଜାଣିବାକୁ ପଡ଼ିବ। ଆମେ ଯଦି ସେତିକି ବିଷୟ ଠିକ୍ ଭାବରେ ଜାଣିପାରିଲେ ତାହେଲେ ପିଲାମାନଙ୍କୁ ନୂତନ ଜ୍ଞାନରେ ଯୋଡ଼ିପାରିବା, ନୂତନ ବିଷୟ ସହିତ ତାଙ୍କର ସମ୍ବନ୍ଧ ସ୍ଥାପନ କରିପାରିବା। ସେ ପଚାରିବ ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନର ସମ୍ବନ୍ଧ କିଏ ସ୍ଥାପନ କରେ ନା ପ୍ରସ୍ତାବନା। ପୂର୍ବ ଜ୍ଞାନକୁ ଆଶ୍ରିତ କରି ପରୀକ୍ଷା କେଉଁଠି କରାଯାଏ ନା ପ୍ରସ୍ତାବନାରେ। ଠିକ୍ ହେଲା ପିଲେ, ଏଇଭଳି ପ୍ରଶ୍ନ ଆସିବ କେଉଁଠି ନା ପିଲାଙ୍କର ନୂତନ ପାଠସ୍ୟ ସମନ୍ୱୟ ସମ୍ପାଦନୀୟ ପ୍ରସ୍ତାବନାରେ ହୁଏ। ଆଉ ପିଲେ ଗୃହ କାର୍ଯ୍ୟରେ ଗୋଟେ ପଚାରିଥିଲା ମଧ୍ୟ, ଗୃହ କାର୍ଯ୍ୟରେ ମଧ୍ୟ ପ୍ରଶ୍ନ ଆସୁଛି ନା ଗୃହ କାର୍ଯ୍ୟ ଆମେ କ'ଣ ପାଇଁ କରାଇବା ନା ଲବ୍ଧ ଜ୍ଞାନସ୍ୟ ଉପଯୋଗ ରଚନା କୌଶଳସ୍ୟ ବିକାଶ କରଣୀୟମ। ଆମେ ଲବ୍ଧ ଜ୍ଞାନ ଯେଉଁ ପ୍ରାପ୍ତ ଜ୍ଞାନର ଉପଯୋଗ କରିବ ଆଉ କ'ଣ କରିବ ନା ତାର ରଚନାତ୍ମକ କୌଶଳର ବିକାଶ ମଧ୍ୟ ହେବ। କାହା ଦ୍ୱାରା ନା ଗୃହ କାର୍ଯ୍ୟ ଦ୍ୱାରା। ଠିକ୍ ଅଛି, ଏ ଥିଲା କିଛି ମୁଖ୍ୟ ମୁଖ୍ୟ ବିଷୟ ଯେଉଁଟା ତୁମର ଜାଣିବା ଦରକାର। ତା ମଧ୍ୟ ପିଲେ ପ୍ରଶ୍ନ ଆଉ ସବୁ ଆସେ ସାମାନ୍ୟ ଉଦ୍ଦେଶ୍ୟ ଆଉ ବିଶେଷ ଉଦ୍ଦେଶ୍ୟରୁ। ହେଲା, ସାମାନ୍ୟ ଉଦ୍ଦେଶ୍ୟରେ କ'ଣ କ'ଣ ପିଲାମାନେ ଜାଣିବେ ଆଉ ବିଶେଷ ଉଦ୍ଦେଶ୍ୟରେ କ'ଣ କ'ଣ ଜାଣିବେ। ତୁମେ ସାମାନ୍ୟ ଭାବରେ ଜାଣିଥିବ କି ଆମର ଅଭିରୁଚି ଉତ୍ପାଦନ କରିବା ମଧ୍ୟ ସାମାନ୍ୟ ଉଦ୍ଦେଶ୍ୟ, ଗତି, ୟତି, ଲୟ ଏଭଳି ଆମେ ସ୍ୱର ତାଳ ସହିତ ପଢ଼ିବା ଇଏ ମଧ୍ୟ ସାମାନ୍ୟ ଉଦ୍ଦେଶ୍ୟ। ହେଲା, ସୌନ୍ଦର୍ଯ୍ୟ ଅନୁଭୂତି। ହଁ ପିଲେ, ଇଏର ଗୋଟେ ପଦ୍ୟର ଗୋଟେ ସବୁଠୁ ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲେ? ଦେଖ ଦେଖ, ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୌନ୍ଦର୍ଯ୍ୟ ଅନୁଭୂତି। ହେଲା, ସୌନ୍ଦର୍ଯ୍ୟ ଅନୁଭୂତି। ସୌନ୍ଦର୍ଯ୍ୟ ଅନୁଭୂତି କାହାର ମୁଖ୍ୟ ଲକ୍ଷ୍ୟ ନା ପଦ୍ୟର ରସାନୁଭୂତି, ରସାନୁଭୂତି ଆଉ ସୌନ୍ଦର୍ଯ୍ୟ ଅନୁଭୂତି। ଏଇଥିରେ ପିଲେ ମନେ ରଖିବ କ'ଣ କ'ଣ ଆସିଲା ପିଲେ, ଆମେ ତାକୁ ଲେଖିନେବା। ଏକରେ ହେଲା ପିଲେ ରସାନୁଭୂତି।
ଅନୁଷ୍ଠୁପ ଆଦି ଛନ୍ଦରେ ଯଦି ସେ ଶ୍ଲୋକ ରଚନା କରିବା ଶିଖିବେ, ତାହେଲେ ସେମାନଙ୍କର ମଧ୍ୟ ରଚନା କୌଶଳ ସହିତ ତାଙ୍କର ସର୍ଜନାତ୍ମକ ଶକ୍ତିର ମଧ୍ୟ ବିକାଶ ଘଟିବ। ଏ ହେଲା ବିଶେଷ ବିଶେଷ ଉଦ୍ଦେଶ୍ୟ। ଆଉ କ'ଣ ନା ପୁରାତନ କବିତା ଓ ଆଧୁନିକ କବିତା ସମ୍ବନ୍ଧୀୟ ଚେତନା ଆଗ୍ରହ ସୃଷ୍ଟି କରି ପ୍ରାକୃତିକ ଚାରିତ୍ରିକ ବର୍ଣ୍ଣନା ପ୍ରତି ବିଶେଷ ଧ୍ୟାନ ଦେବା। ଆମେ ପୁରାତନ ରଚନା ବି ପଢ଼େଇବା, ତାଙ୍କୁ ଆଧୁନିକ ରଚନା ବି ପଢ଼େଇବା, ଯାହାଦ୍ୱାରା ସେମାନେ ଜାଣିପାରିବେ ପୂର୍ବର କେମିତି କ'ଣ ସବୁ ବିଷୟ ଥିଲା, ପୂର୍ବର କେମିତି କ'ଣ ଚାଲିଚଳନ ଥିଲା, କେମିତି ଭାଷାର ପ୍ରୟୋଗ ଥିଲା, ଆଧୁନିକରେ କେମିତି ଭାଷାର ପ୍ରୟୋଗ ଅଛି, ଆଧୁନିକ ପରିସ୍ଥିତି କେମିତି ଅଛି, ଏସବୁ ବିଷୟରେ ମଧ୍ୟ ଜାଣିବେ। ତାଙ୍କର ଚେତନା ବି ଆସିବ କି ମୋର ପୂର୍ବ କାଳର ଏଇଭଳି ମୋର ଭାଷାର ଅବସ୍ଥା ଥିଲା, ମୋର ସମାଜର ଅବସ୍ଥା ଥିଲା, ଏବେ ମୋର ଭାଷା ସମାଜ ଏମିତି ଅଛି ପିଲେ। ଯାହାଦ୍ୱାରା ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ। ସେମାନେ ପ୍ରାକୃତିକ ଚାରିତ୍ରିକ ବର୍ଣ୍ଣନା ପ୍ରତି ବିଶେଷ ଧ୍ୟାନ ଦେବେ। କାରଣ ତୁମେ ଦେଖିବ, ପୂର୍ବ ରଚନା ଗୁଡ଼ିକ ଯଦି ପଢ଼ିବ, ସେଥିରେ ପିଲେ ପ୍ରକୃତି ଉପରେ ଅଧିକ ଧ୍ୟାନ ଦିଆହେଇଛି। ଯେତିକି ତୁମେ ସଂସ୍କୃତର ପୂର୍ବ ରଚନା ପଢ଼ିବ, ସେଥିରେ ସବୁ କ'ଣ ପିଲେ ନା ପ୍ରକୃତି ଉପରେ ଅଧିକ ଧ୍ୟାନ ଦିଆଯାଇଛି। କିନ୍ତୁ ଆଜିକାଲି ଆଧୁନିକ ରଚନା ବିଜ୍ଞାନ ଉପରେ ଧ୍ୟାନ ଦେଉଛି ପିଲେ, ହେଲା, ବେଶୀ ବିଜ୍ଞାନ ଉପରେ। କିନ୍ତୁ ସେତେବେଳେ ପ୍ରକୃତି ଉପରେ ବେଶୀ ପିଲେ ଧ୍ୟାନ ଦିଆହେଉଥିଲା। ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା, ଉତ୍ତମ ଜୀବନର ବର୍ଣ୍ଣନା, ଉତ୍ତମ ଚାରିତ୍ରିକ ଜୀବନର ନିର୍ମାଣ, ଏଇସବୁ ଉପରେ ସେତେବେଳେ ରଚନା ଥିବାବେଳେ ଏବେ ପିଲେ ତୁମେ ବିଷୟ ଗୁଡ଼ିକ ଦେଖୁଛ କେଉଁ ଉପରେ ଆସୁଛି ସବୁ ବେଶୀ ଆଧୁନିକ ଉପରେ ପିଲେ, ବୈଜ୍ଞାନିକ ବିଜ୍ଞାନ ଭିତ୍ତିକ ସମ୍ବନ୍ଧୀୟ ରଚନା ଗୁଡ଼ିକ ଆସୁଛି। ଆଉ କ'ଣ? ତାପରେ ଆଳଙ୍କାରିକ ପ୍ରୟୋଗ ଗୁଡ଼ିକ ବିଷୟରେ ସାମାନ୍ୟ ଆଲୋଚନା କରିବା ସହ ସେଗୁଡ଼ିକ ରସାସ୍ୱାଦନ ପାଇଁ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି କରିବା। ଆମେ ଆଳଙ୍କାରିକ ରଚନା, ପିଲାଙ୍କୁ ଅଳଙ୍କାର, ଛନ୍ଦ ଏସବୁ ବିଷୟରେ ବିଶେଷ ଉଦ୍ଦେଶ୍ୟରେ ତାଙ୍କୁ ଜ୍ଞାନ ଦେବା। ଯେହେତୁ ଆମେ ପଦ୍ୟ ଶିକ୍ଷଣ ପଢ଼ୁଛନ୍ତି, ତ ଅଳଙ୍କାର ବିଷୟରେ ସାମାନ୍ୟ ଜ୍ଞାନ ରହିବା ଦରକାର, ଛନ୍ଦ ବିଷୟରେ ସାମାନ୍ୟ ଜ୍ଞାନ ରହିବା ଦରକାର, ଗତି ଗତି ଏ ବିଷୟରେ ସାମାନ୍ୟ ଜ୍ଞାନ, ଏସବୁ ବିଷୟରେ ଜ୍ଞାନ ରହିଲେ ହିଁ ଆମେ ଗୋଟେ ଶ୍ଲୋକକୁ ଭଲ ଭାବରେ ପଢ଼ିପାରିବା। ଯଦି ଛନ୍ଦ ବିଷୟକ ଜ୍ଞାନ ନାହିଁ ଆମେ, ତାହେଲେ ଛନ୍ଦ ଭଙ୍ଗ ହେବ, ଆମେ ଶ୍ଲୋକଟିକୁ ଭଲ ଭାବରେ ପଢ଼ିପାରିବା ନାହିଁ। ହେଲା ପିଲେ? ଏଇସବୁ ବିଷୟ ଜ୍ଞାନ ମଧ୍ୟ ଆମର ଏଇ ବିଶେଷ ଉଦ୍ଦେଶ୍ୟରେ ରହିବା ଦରକାର। ଏଇସବୁ କୌଶଳ ପିଲାମାନଙ୍କ ମଧ୍ୟରେ ଜାଗ୍ରତ କରିବା। ଆଦର୍ଶ ଚରିତ୍ର ନିର୍ମାଣ ହେଲା, ଆଉ ଦେଶାତ୍ମକ ବୋଧ ଭାବନା ମଧ୍ୟ ଏଇଠି ଆମେ ଜାଗ୍ରତ କରିବା। ଯେତିକି ସବୁ ବିଶିଷ୍ଟ ବିଶେଷ ଲାଗିବ ପିଲେ, ଦେଖ ତୁମେ ଏଇଟା ସାମାନ୍ୟ ସାମାନ୍ୟ ଭାବରେ ତୁମେ ପରୀକ୍ଷାରେ ଚିନ୍ତା କରିବ, କାରଣ ସବୁ ପ୍ରଶ୍ନ ଯେ ତୁମ ବୁକ୍ରେ ଆସିବ ସେମିତି ନାହିଁ। ତୁମକୁ ତ କିଛି ଦେବ ନା ପ୍ରାକ୍ଟିକାଲ, ତୁମେ କିଛି ଚିନ୍ତାଧାରା କରି ଲେଖିବ। ଯେମିତିକି ଚରିତ୍ରର ନିର୍ମାଣ, ଉତ୍ତମ ଚରିତ୍ର ନିର୍ମାଣ ମଧ୍ୟ ଏଇଠି ଆମେ କରିପାରିବା। ତାଙ୍କୁ ଛନ୍ଦ ବିଷୟକ ଜ୍ଞାନ ଦେଇପାରିବା, ତାଙ୍କୁ ଅଳଙ୍କାର ବିଷୟକ ଜ୍ଞାନ ଦେଇପାରିବା, ଠିକ୍ ହେଲା, ଆଧ୍ୟାତ୍ମିକ ଚିନ୍ତନ ବିଷୟରେ ଜ୍ଞାନ ଦେଇପାରିବା, ନୈତିକ ଚିନ୍ତନ ବିଷୟରେ ଜ୍ଞାନ ଦେଇପାରିବା। ଏଇସବୁ ବିଷୟ ଯେଉଁଟା ପ୍ରୌଢ଼ ପ୍ରୌଢ଼ ବିଷୟ ଆସିବ, ସେସବୁ କେଉଁଠି ଆସିବ ନା ବିଶେଷ ଉଦ୍ଦେଶ୍ୟରେ, ବୁଝିଲ? ତେବେ ଆମେ କ'ଣ କ'ଣ ପଢ଼ିଲେ ଆଜି ବୋଲେ? ଇଏ ହେଲା ପଦ୍ୟ ଶିକ୍ଷଣରେ। ପଦ୍ୟ ଶିକ୍ଷଣ ଆଉ ପ୍ରଶ୍ନ ଆଉ ଗୋଟେ ରହିଯାଇଛି ବୋଲେ, ଆଉ ଗୋଟେ କ'ଣ ପିଲେ ନା ଅବବୋଧ ଶ୍ଲୋକ ଗୁଡ଼ିକୁ ଗଦ୍ୟାକୃତିରେ ପରିବର୍ତ୍ତନ କରି ସାମାଜିକ ମୂଲ୍ୟବୋଧ ପ୍ରତି ଆକୃଷ୍ଟ କରାଇବା। ସାମାଜିକ ମୂଲ୍ୟବୋଧ ପ୍ରତି ଆକୃଷ୍ଟ କରିବା, ସେ ପଚାରିବ କାବତୀ ନା ବିଶିଷ୍ଟ ଉଦ୍ଦେଶ୍ୟ। ଆମେ ଦେଖିଥିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆଉ ଥରେ ଦେଖିନେବା। ପ୍ରଥମେ ଦେଖ ଆସିବ ଗୁରୁ ଲଘୁ ବର୍ଣ୍ଣନା, ସାମାନ୍ୟ ଉଦ୍ଦେଶ୍ୟ ହେଲା। ପ୍ରସଙ୍ଗ କ୍ରମରେ ଶ୍ଲୋକର ଗାନ। ପ୍ରସଙ୍ଗ କ୍ରମ କୁହାଗଲା ବୋଲେ ଏଇଠି, ହଁ, ପ୍ରସଙ୍ଗ କ୍ରମରେ ଶ୍ଲୋକର ଅନୁସ୍ମରଣ କରି ବାଚନ କରିବା ସାମାନ୍ୟ ଉଦ୍ଦେଶ୍ୟ ହେଲା। ଶ୍ଲୋକାବୃତ୍ତି ଗୀତାବୃତ୍ତି ପ୍ରତି ଆଗ୍ରହ ସୃଷ୍ଟି କରିବା ସାମାନ୍ୟ ଉଦ୍ଦେଶ୍ୟ। ତାପରେ ପିଲେ ନାଟ୍ୟାଭିନୟ ଦ୍ୱାରା, ଅଙ୍ଗଭଙ୍ଗୀ ଦ୍ୱାରା ପଦ୍ୟ ଶିଖେଇବା। ସେ ପଚାରିବ କାହା ଦ୍ୱାରା ଆମେ ପଦ୍ୟ ଶିଖେଇ ପାରିବା ନା ନାଟ୍ୟାଭିନୟ ଅଙ୍ଗଭଙ୍ଗୀ ଦ୍ୱାରା ହେଲା। ଇଏ ମଧ୍ୟ ଗୋଟେ ସାମାନ୍ୟ ଉଦ୍ଦେଶ୍ୟ। କଳ୍ପନା ଶକ୍ତି, ବୋଧ ଶକ୍ତି ଓ ସମୀକ୍ଷାତ୍ମକ ଶକ୍ତିର ଉନ୍ମେଷ କେଉଁଠି କରାଇବା, ଇଏ କେଉଁ ପ୍ରକାର ଉଦ୍ଦେଶ୍ୟ ନା ସାମାନ୍ୟ ଉଦ୍ଦେଶ୍ୟ। ଏଇଭଳି ପ୍ରଶ୍ନ ଆସିବ ବୋଲେ ହେଲା। ଆଉ ବେଶୀ କଷ୍ଟ ପ୍ରଶ୍ନ କିଛି ଆସିବନି, ଏଇଭଳି ହିଁ ପ୍ରଶ୍ନ ଆସେ। ଆଉ ପଚାରିବ ସର୍ଜନାତ୍ମକ ଶକ୍ତିର ବିକାଶ କରିବା କେଉଁଭଳି ଉଦ୍ଦେଶ୍ୟ ନା ସାମାନ୍ୟ ଉଦ୍ଦେଶ୍ୟ। ସେଇଭଳି କବିମାନଙ୍କ ବିଷୟରେ ଜ୍ଞାନ ଦେବା, କବିମାନଙ୍କ ବିଷୟରେ ତାଙ୍କର ଚରିତ୍ର ନିର୍ମାଣ ବିଷୟରେ ବୁଝେଇବା, ଇଏ ହେଲା ବିଶେଷ ଉଦ୍ଦେଶ୍ୟ ହେଲା। ପୁରାତନ ଆଉ ଆଧୁନିକ କବିତା ମଧ୍ୟରେ ତାର୍କିକ ଚିନ୍ତନ ବା ସମ୍ବନ୍ଧ ସ୍ଥାପନ କରିବା ବିଶେଷ ଉଦ୍ଦେଶ୍ୟ। ଆଳଙ୍କାରିକ ବିଷୟ ଗୁଡ଼ିକରେ ଜ୍ଞାନ ଦେବା ବିଶେଷ ଉଦ୍ଦେଶ୍ୟ। ଆଉ ସାମାଜିକ ମୂଲ୍ୟବୋଧର ବିକାଶ ବିଶେଷ ଉଦ୍ଦେଶ୍ୟ ହେଲା। ଏଇଗୁଡ଼ା ଏଇଭଳି ମୁଖ୍ୟ ମୁଖ୍ୟ ଗୋଟେ ଗୋଟେ ଯେଉଁ ଶବ୍ଦ ରହିଛି, ଏଇଗୁଡ଼ିକୁ ହିଁ ନେଇକି ସେ ପ୍ରଶ୍ନ ପଚାରିବ। ତାପରେ ମୁଁ ଯେମିତି କହିଲି ପ୍ରସ୍ତାବନା କେମିତି ପ୍ରଶ୍ନ ଆସିବ, ପ୍ରସ୍ତାବନା ପିଲେ ସେଭଳି ପଚାରିବ। ଏଇଠି ପଚାରିବ ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା, ସୌନ୍ଦର୍ଯ୍ୟାନୁଭୂତି ଆଉ ରସାନୁଭୂତି। ଇଏ ଗଲା। ପ୍ରସ୍ତାବନାରେ ପଚାରିବ ଯେମିତି ପୂର୍ବ ଜ୍ଞାନ ସହିତ ସମ୍ବନ୍ଧ କିଏ ସ୍ଥାପନ କରେ? ପ୍ରସ୍ତାବନା। ନୂତନ ପାଠ ସହିତ ସମାୟୋଜନ କିଏ କରେ? ପ୍ରସ୍ତାବନା। ତାପରେ ଏଇ ଯେଉଁ ଜ୍ଞାନାତ୍ମକ ପାଠରେ କିଏ କିଏ ଯାଉଛନ୍ତି, କୌଶଳାତ୍ମକ ପାଠରେ କିଏ କିଏ ଯାଉଛନ୍ତି, ସୌନ୍ଦର୍ଯ୍ୟ ପାଠରେ କିଏ କିଏ ଯାଉଛନ୍ତି।
ତାପରେ ଏସବୁ ବିଷୟ ରହିଲା, ଏଇ ଯେଉଁ ଆମର ଶବ୍ଦ ଗୁଡ଼ିକ ରହିଲା, ଆମର ରହିଲା ଏଇ ଯେଉଁ ପଦ ଗୁଡ଼ିକ, ଏଇ ପଦ ଗୁଡ଼ିକର ଆଙ୍ଗ୍ଲ ନାମରେ ସବୁ କ'ଣ କ'ଣ, ତାକୁ ଟିକେ ମନେ ରଖିବ। ଏଇ ଯେଉଁ ସୋପାନ ଗୁଡ଼ିକ ହେଲା, ଏଠି କେତୋଟି ସୋପାନ ଅଛି ପିଲେ? ଏ ସୋପାନ ଗୁଡ଼ିକ ସବୁ ମନେ ରଖିବ, କାରଣ ସେ ସୋପାନର ପ୍ରଶ୍ନ ପଚାରିବ। ଇଏ ହେଲା ପଦ୍ୟ ପାଠ୍ୟ ଯୋଜନାର ସୋପାନ। ପଦ୍ୟ ପାଠ୍ୟ ଯୋଜନାର ଯେଉଁ ସୋପାନ ରହିଛି, ସେ ସୋପାନ ଗୁଡ଼ିକର ମଧ୍ୟ ପ୍ରଶ୍ନ ଆସିବ। ସେ ପଚାରିବ କାହା ପରେ କେଉଁ ସୋପାନ ଆସୁଛି, ଏଇ ସୋପାନର ଅନ୍ୟ ନାମ କ'ଣ ବା ଆଙ୍ଗ୍ଲ ନାମ କ'ଣ, ଏଇ ଆଙ୍ଗ୍ଲ ନାମର ସଂସ୍କୃତ ନାମ କ'ଣ, ଏଇଭଳି ପ୍ରଶ୍ନ ଆସିବ ସବୁ ଏଠୁ। କେଉଁଠୁ? ତୁମର ପଦ୍ୟ ପାଠ୍ୟ ଯୋଜନାରୁ। ଏଇ ହେଲା ପିଲେ ବିଷୟ ଏତିକି। ତେବେ ଏଇ ହେଲା ପଦ୍ୟ ପାଠ୍ୟ ଯୋଜନାର ପିଲେ। ଆଉ ଗୋଟିଏ ପାଠ୍ୟ ଯୋଜନା ରହିଲା ବ୍ୟାକରଣ ପାଠ୍ୟ ଯୋଜନା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପିଲେ ସମାପ୍ତ କରିବା। ଆଉ ତାପରେ ଆମର ଗ୍ରାମର ପାଠକୁ ପିଲେ କମ୍ପ୍ଲିଟ୍ କରିବା। କାରଣ ତୁମର ସେତିକି ଯଦି ବି କମ୍ପ୍ଲିଟ୍ କରିଦେଉଛ, ଶ୍ଲୋକ ଆସୁ କିମ୍ବା ଗଦ୍ୟ ଆସୁ, ସେଥିରେ ତୁମକୁ ଅସୁବିଧା ହେବନି ପିଲେ। କାରଣ ଶ୍ଲୋକରେ କ'ଣ କ'ଣ ପଚାରୁଛି? ଶ୍ଲୋକରେ ସେ ତୁମକୁ ସନ୍ଧି ପଚାରିବ, ସମାସ ପଚାରିବ, ପ୍ରକୃତି ପ୍ରତ୍ୟୟ ପଚାରିବ। ଦେଖ, ତୁମକୁ ସନ୍ଧି, ପ୍ରକୃତି ପ୍ରତ୍ୟୟ ଆଉ ପିଲେ ସମାସ ପଚାରିବ, ସକାରଣୀ ବିଭକ୍ତି ପଚାରିବ, ଆଉ ଗୋଟେ ପଦର ଅର୍ଥ ପଚାରିବ। ଏଇ ପାଞ୍ଚଟି ପ୍ରଶ୍ନ ଆସିବ ତୁମର କେଉଁଠୁ? ପଦ୍ୟ କିମ୍ବା ଗଦ୍ୟରୁ ହେଲା। ତେବେ ଏକୁ ମଧ୍ୟ ଆମେ ଦେଖିନେବା। ତ ପିଲେ, ଆଜି ପାଇଁ ଏତିକି ପିଲେ। ଏଇ କ୍ଲାସ୍ରେ ତୁମେ ପଦ୍ୟ ପାଠ୍ୟ ଯୋଜନା ପଢ଼ିବ। ଆଉ କ'ଣ କ'ଣ ତୁମର ସବୁ ବିଷୟରେ ଯଦି କିଛି କଷ୍ଟ ରହିଲା ପିଲେ, ତୁମେ ଯଦି କେଉଁଠି ବୁଝିପାରିଲନି, ତା ମଧ୍ୟ କମେଣ୍ଟ ବକ୍ସରେ ପଚାରି ପାରିବ, ତାର ଫିଡ଼ବ୍ୟାକ୍ ଦେବ, ମୁଁ ତାର ସମାଧାନ ପାଇଁ ପିଲେ ତୁମକୁ ଚେଷ୍ଟା କରିବି। ଠିକ୍ ଅଛି? ତ ପିଲେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। ତୁମ ଯଦି କ୍ଲାସ୍ ଭଲ ଲାଗୁଛି, ତୁମ ସାଙ୍ଗସାଥିଙ୍କୁ ପିଲେ ସେୟାର କରିନେବ, ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିନେବ। ଆଉ ଯୋଡ଼ି ହେବା ପାଇଁ ପିଲେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବ। ଠିକ୍ ଅଛି ପିଲେ, ରହୁଛି, ଧନ୍ୟବାଦ।